ସମ୍ବଲପୁର ବିଶ୍ୱବିଦ୍ୟାଳୟ କର୍ମଚାରୀ ଦୀନବନ୍ଧୁ ମିଶ୍ର ଆତ୍ମଦାହ ଘଟଣାକୁ ନେଇ ସର୍ବଦଳୀୟ ଧାରଣା। ରାଜ୍ୟର ପ୍ରମୁଖ ଦଳର ନେତୃବୃନ୍ଦଙ୍କୁ ନେଇ ଧାରଣା ଦିଆଯାଇଛି। ମୃତକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ, ଚାକିରି ଏବଂ କୁଳପତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଏହି ଆନ୍ଦୋଳନ ହୋଇଥିଲା। ଏହି ଧାରଣାରେ ସାମିଲ ହୋଇଥିଲେ ବରଗଡ଼ର ବିଜେପି ସାଂସଦ ସୁରେଶ ପୂଜାରୀଙ୍କ ସହିତ ପୂର୍ବତନ ବିଜେଡି ବିଧାୟିକା ତଥା କର୍ମଚାରୀ ସଂଘର ସଭାପତି ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ, କଂଗ୍ରେସ ଜିଲ୍ଲା ସଭାପତି, ବିଜେଡି ଜିଲ୍ଲା ସଭାପତିଙ୍କ ସହିତ ଦୁଇ ଅବସରପ୍ରାପ୍ତ କୁଳପତି। ମାମଲାର ତଦନ୍ତ ନ ସରିବା ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ଛୁଟିରେ ପଠାଯାଉ ବୋଲି କହିଛନ୍ତି ସାଂସଦ ସୁରେଶ ପୂଜାରୀ। ସେପରି ରାସେଶ୍ୱରୀ ପାଣିଗ୍ରାହୀ କୁଳପତିଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। କୁଳପତିଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବାକୁ ଦାବି କରିଛନ୍ତି କଂଗ୍ରେସ ନେତା। ଅଭିଯୋଗ ନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଭାଇସ୍ ଚାନ୍ସେଲରଙ୍କ ନାଁରେ ଆତ୍ମହତ୍ୟା କରିବା ପାଇଁ ଉସ୍କେଇବା ଅପରାଧ, 306 ଧାରାରେ ମୋକଦ୍ଦମା ରୁଜୁ ହେଇଛି। ଏବେ ଆଇନଟା ତା ବାଟକୁ କାହିଁକି ଯାଉନାହିଁ? ମାସ୍କ ନ ପିନ୍ଧିଲେ ପୋଲିସ ଆରେଷ୍ଟ କରିଦେଉଛ, ହେଲମେଟଟେ ପିନ୍ଧିକି ନ ପିନ୍ଧିକି ସ୍କୁଟରରେ ଗଲେ ଆରେଷ୍ଟ କରିଦେଉଛ, ଫାଇନ୍ କରିଦେଉଛ। ଏବଂ ଏତେ ବଡ଼ ଅପରାଧ, ଏ ଅପରାଧ ସତ୍ତ୍ୱେ ସେ ବ୍ୟକ୍ତି ପୁଣି ସିଣ୍ଡିକେଟ୍ ମିଟିଂରେ ସଭାପତିତ୍ୱ କରୁଛନ୍ତି, ଯେଉଁ ମିଟିଂରେ ଇଏ ଘଟଣା ବାବଦରେ ଆଲୋଚନା ହେବ। ଅଭିଯୁକ୍ତ ଯଦି ଜଜ୍ ହେବ, ନ୍ୟାୟ କେମିତି ମିଳିବ? ଭାଇସ୍ ଚାନ୍ସେଲରଙ୍କୁ ଛୁଟିରେ ଯିବା ପାଇଁ କୁହାଯାଉ। ଆବଶ୍ୟକ ହେଲେ ସରକାର ଇଏ ବିଶ୍ୱବିଦ୍ୟାଳୟର ପରିଚାଳନା ଦାୟିତ୍ୱ ନିଜ ହାତକୁ ନିଅନ୍ତୁ ଏବଂ ଥରେ ତଦନ୍ତ ସରିଲା ପରେ, ସତ୍ୟ କ'ଣ ମିଥ୍ୟା କ'ଣ ଜାଣି ସାରିଲା ପରେ ପୁଣି ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବେ ନେବେ।
କଲପ୍ରିଟକୁ ପନିଶମେଣ୍ଟ ଦିଆଯାଉ। ତା ନାଁରେ ଆମର ଏଫଆଇଆର୍ ଦିଆହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଆକ୍ସନ୍ ନିଆହେଇନି। ତାଙ୍କୁ ଆରେଷ୍ଟ କରାହେବା କଥା। ଆରେଷ୍ଟ କରିକି ତାଙ୍କୁ ଇମିଡ଼ିଏଟଲି ତାଙ୍କୁ ତାର ଆକ୍ସନ୍ ନିଆହେବ। ପରିବାରକୁ କମ୍ପେନସେସନ୍ ଦିଆହେବ ଏବଂ ପରିବାର ଜଣକୁ ଚାକିରି ଦିଆହେବ। ଏଇଟା ହେଉଛି ଆମର ପ୍ରଥମ ଦାବି। ଆଉ ସେ ଦାବି ଆଜି ପର୍ଯ୍ୟନ୍ତ ସେ ହେଇନାହିଁ।
ଯେଉଁ ଘଟଣା ଘଟିଗଲା ସମ୍ବଲପୁର ବିଶ୍ୱବିଦ୍ୟାଳୟରେ, ତା ଭିତରେ ଯେଉଁ ଘଟଣା ଘଟିଗଲା, ଏ ଘଟଣା ଏକ କଳଙ୍କର ଅଧ୍ୟାୟ ସୃଷ୍ଟି କରିଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଯେଉଁ କୁଳପତି, ଭାଇସ୍ ଚାନ୍ସେଲର, ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା କରାଯାଇ ତାଙ୍କୁ ତୁରନ୍ତ ଗିରଫ କରାଯାଉ।